ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା। ସାମିଲ ହେଲେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଞ୍ଚଳବାସୀ। ବାଜାର ତାଳେ ତାଳେ ଯୁବକ ଯୁବତୀ ନାଚି ତାଙ୍କର ପ୍ରିୟ ସାର୍ଙ୍କୁ ବିଦାୟ ଦେଇଛନ୍ତି। କଳାହାଣ୍ଡିରୁ ଦେଖିବା ରିପୋର୍ଟ।
ବାଜା ବାଜୁଛି, ଦୁଲୁକୁଛି ସାରା ଅଞ୍ଚଳ। ବାଜାର ତାଳେ ତାଳେ ନାଚୁଛନ୍ତି ଯୁବକ ଯୁବତୀ। ଏହି ଦୃଶ୍ୟକୁ ଦେଖି ଆପଣ ଭାବୁଥିବେ ବେଶ ଧୁମଧାମରେ ଚାଲିଛି ବାହାଘର। ହେଲେ ଏହା କୌଣସି ବାହାଘରର ଦୃଶ୍ୟ ନୁହେଁ, ଜଣେ ଆଦର୍ଶ ଶିକ୍ଷକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନାର ଦୃଶ୍ୟ। ସ୍କୁଲଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରୋସେସନ କରି ଧୁମଧାମରେ ବାଜା ନାଚ ସହିତ ବିଦାୟ ଦେଉଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକର ମହାଳିଙ୍ଗ ଉଚ୍ଚ ବିଦ୍ୟାଳୟର ଆଦର୍ଶ ଶିକ୍ଷକ ସାରଙ୍ଗ ସାହୁ। ସେ ଦୀର୍ଘ 41 ବର୍ଷ ଶିକ୍ଷକତା କରିବା ପରେ ଅବସର ନେଇଛନ୍ତି।
ଶିକ୍ଷାର ଗୋଟେ ଭିତ୍ତିଭୂମି ତ ଭୁଷୁଡ଼ି ଯିବାଟା କହିଲେ ଟିକେ ଅଲଗା ହେଇଯିବା, କିନ୍ତୁ ଗୋଟେ ମହାଲିଙ୍ଗ ଅଞ୍ଚଳର ଗୋଟେ ଶିକ୍ଷାର ଗୋଟେ ବ୍ୟାକବୋନ୍ଟାକେ ଆମେ ଆଜି ହରାଲୁ ଭଳିଆ ଫିଲ୍ ହଉଛେ। ତ ସେଥିଲାଗି ସମସ୍ତଙ୍କୁ ବାଧୁଛି ଆଜି ଯେ ଗୋଟେ ଏଡ଼େ ବଡ଼ ମହାନ ବ୍ୟକ୍ତିତ୍ୱକୁ ଆଜି ଆମେ ମାନେ ହରୁଛୁ ବୋଲିକି।
ସ୍କୁଲରେ କିଛି ସମୟ ଛୁଆମାନଙ୍କୁ ପଢ଼ାଇବା ପାଇଁ ସମୟ ଦେବେ ଆମର ହାଇସ୍କୁଲ ଯେତେ ଶିକ୍ଷକ ଅଛନ୍। ତ ଏଇଟା ଯେତେବେଳେ ମୁଁ ଶୁଣିଲି, ବହୁତ ଖୁସି ଲାଗିଲା। ତ ଜଣେ ଅବସର ନେଲା ପରେ ବି ତାଙ୍କୁ ପଢ଼ାଇବା ପାଇଁ ଯେନ୍ ଇଚ୍ଛା ପ୍ରକାଶ କରିଛନ୍, ଇନୁ ଆଉ ଗର୍ବର ବିଷୟ କିଛି ନାହିଁ।
ଦିନ ଥିଲା କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ମହାଳିଙ୍ଗ ଅଞ୍ଚଳ ଗୋଟିଏ ପଛୁଆ ଅଞ୍ଚଳ ଥିଲା। ସେହି ଅଞ୍ଚଳରେ ଶିକ୍ଷାର କୌଣସି ଭିତ୍ତିଭୂମି ନଥିଲା। ସେହି ସମୟରେ ଆଦର୍ଶ ଶିକ୍ଷକ ସାରଙ୍ଗ ସାହୁଙ୍କ ବାପା ଏହି ଅଞ୍ଚଳରେ କେମିତି ଶିକ୍ଷାର ବିକାଶ ହେବ ସେ ନେଇ ନିଜ ପୈତୃକ ଜମିକୁ ଦାନ କରି ଗୋଟିଏ ଶିକ୍ଷାନୁଷ୍ଠାନ କରିଥିଲେ। ସେହି ସ୍କୁଲର ବିକାଶ ସହିତ ନିଜ ଅଞ୍ଚଳରେ କେମିତି ପିଲାଙ୍କୁ ଶିକ୍ଷା ଦିଆଯିବ ତାକୁ ଗୁରୁତ୍ୱ ଦେଇ ଶିକ୍ଷକ ସାରଙ୍ଗ ଦିନ ରାତି ଏକ କରିଦେଇଥିଲେ। ଶିକ୍ଷକଙ୍କ ଶିକ୍ଷାଦାନ ପ୍ରଣାଳୀ, ଚରିତ୍ରକୁ ଛାତ୍ରଛାତ୍ରୀଙ୍କ ସହିତ ଗ୍ରାମବାସୀ ଅନେକ ପସନ୍ଦ କରନ୍ତି।
ସାହୁ, ଲେଟ୍ ଛବିରାଜ ସାହୁ, ସେ ଆଜି ଏ ବିଦ୍ୟାଳୟ ସର୍ବପ୍ରଥମେ ଗଢ଼ି ତୋଳିଥିଲେ ଆଉ ତାଙ୍କର ସହଯୋଗୀମାନଙ୍କର ସହିତ ଗଢ଼ିକରି ଆଜି ବିଦ୍ୟାଳୟକୁ ଏତିକି ଦୂର ପର୍ଯ୍ୟନ୍ତ ଆଣିଛନ୍। ସେଟା ବି ଗୋଟେ ବହୁତ ବଡ଼ ଗର୍ବ କଥା। ତାଙ୍କର ପ୍ରତିମୂର୍ତ୍ତିଟା ଏଇନା ମୁଇଁ ଭାବୁଛେ ଉନ୍ମୋଚନ ହେବା କଥା।
ସବୁଦିନର ଯେଉଁ ସ୍କୁଲର ଗୋଟେ ଉନ୍ନତି ସବୁବେଳେ ଲକ୍ଷ୍ୟ କରୁଥିଲେ, ତାହାକୁ ମୁଁ କେମିତି କାୟମ ରଖିବି, ଆଜି ପର୍ଯ୍ୟନ୍ତ ମୁଁ ସେଇ ଚେଷ୍ଟାରେ ଆଜି ରିଟାୟାର୍ଡ଼ ହେବା ପର୍ଯ୍ୟନ୍ତ ତାହା କରିଆସିଛି। ଆଉ ଆଗାମୀ ଦିନରେ ମଧ୍ୟ ସ୍କୁଲର ମଙ୍ଗଳ କାମନା କରିବି ଆଉ ସ୍କୁଲ ସହିତ ଜଡ଼ିତ ରହିବି, ଛାତ୍ରଛାତ୍ରୀ ସହିତ ଜଡ଼ିତ ରହିବି ବୋଲି ମୋର ଆଶା ଓ ବିଶ୍ୱାସ।
ଆଦର୍ଶ ଶିକ୍ଷକ ସାରଙ୍ଗ ସାର୍ ତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନାରେ ତାଙ୍କ ପୂର୍ବତନ ଛାତ୍ରଛାତ୍ରୀ, ବର୍ତ୍ତମାନର ଛାତ୍ରଛାତ୍ରୀ ହଜାର ହଜାର ସଂଖ୍ୟାରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଉମେଶ ଦୁରିଆଙ୍କ ରିପୋର୍ଟ, ନ୍ୟୁଜ୍ 7।